ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବ ଏବଂ ସମାଜକୁ ପ୍ରେରଣା ମିଳିବ ବୋଲି ସେ ଆଶା ରଖିଛନ୍ତି। ଅଙ୍ଗଦାନ ଏକ ମହଦାନ। ମସ୍ତିଷ୍କ ମୃତ୍ୟୁ ଘଟୁଥିବା ଲୋକଙ୍କ କ୍ଷେତ୍ରରେ ସେମାନଙ୍କର ଆତ୍ମୀୟମାନେ ଅଙ୍ଗଦାନ ପାଇଁ ସାହସିକର ସହିତ ନିଷ୍ପତ୍ତି ନିଅନ୍ତି। ରାଜ୍ୟ ସରକାର ଅଙ୍ଗ ପ୍ରତ୍ୟାରୋପଣ ପ୍ରକ୍ରିୟାକୁ ଅଧିକ ସୁଗମ କରିବା ପାଇଁ 2019ରେ State Organ and Tissues Transplant Organisation ପ୍ରତିଷ୍ଠା କରିଛନ୍ତି। ସେହିପରି ଅଙ୍ଗଦାନକୁ ଉତ୍ସାହିତ କରିବା ପାଇଁ ସରକାର 2020ରୁ ସୁରଜ ପୁରସ୍କାର ପ୍ରଦାନ କରୁଛନ୍ତି। ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୫ ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଅଧ୍ୟକ୍ଷ, ଶରୀର ଓ ଅଙ୍ଗଦାନ ସୋସାଇଟିର। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଆଚାର୍ଯ୍ୟ, ଆମ ରାଜ୍ୟରେ ପ୍ରାୟ ଦେଖିବାକୁ ମିଳୁଛି ଯେ ପ୍ରତି ମାସରେ 6ରୁ ମଧ୍ୟ ଉର୍ଦ୍ଧ୍ୱ ବ୍ୟକ୍ତି ଅଙ୍ଗ ପ୍ରତିରୋପଣ ହଉ ତାଙ୍କଠେଇ ସେ ଆଶାରେ ରହୁଛନ୍ତି ବା ଦରକାର କରୁଛନ୍ତି, କିନ୍ତୁ ସେଭଳି ଅଙ୍ଗ ମିଳୁନାହିଁ। ତ ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ହେଲେ ଆପଣ ସାର୍ କହିବେ କି ଯେ ଅଙ୍ଗଦାନ କେମିତି କରାଯାଏ ଏବଂ ଇଏ ମହତ ଦାନ ପାଇଁ କ'ଣ କ'ଣ ଆବଶ୍ୟକ ରୁହେ ଏବଂ ରେଜିଷ୍ଟ୍ରେସନ କ'ଣ ନିହାତି ଜରୁରୀ କି?
ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ରାଜ୍ୟ ସରକାରଙ୍କୁ ଯେ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଗୋଟେ ଭଲ ଘୋଷଣା କରିଛନ୍ତି ଯେ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ। ଇଏ ଗୋଟେ ଆମର ଦୀର୍ଘ ଦିନ ଧରି ପ୍ରାୟ 8-10 ବର୍ଷ ଯାଏ ଦାବି ହେଇ ଆସୁଥିଲା। ଯେଉଁମାନେ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହଉଛନ୍ତି, ଯେଉଁମାନେ ପ୍ଲେଜିଂ କରୁଛନ୍ତି ଅଙ୍ଗଦାନ ପାଇଁ, ସେମାନେ ଚାହୁଁଛନ୍ତି ଯେ ଏଇଭଳି ଯଦି ଗୋଟେ ପୁରସ୍କାର ହୁଏ ତାହେଲେ ସଚେତନତା ବଢିବା ସହିତ ତାଙ୍କ ପ୍ରତି ଗୋଟେ ଉଚିତ ସମ୍ମାନ ହବ। ଯେମିତି ଗୋଟେ ଜଣେ ବ୍ୟକ୍ତି, ଯେଉଁମାନେ ସୈନିକ ଅଛନ୍ତି, ସେମାନେ ଦେଶ ପାଇଁ ଯେତେବେଳେ ପ୍ରାଣବଳି ଦଉଛନ୍ତି, ତାଙ୍କୁ ଯେଭଳି ଶହୀଦ ଭାବରେ ଆଖ୍ୟା ଦିଆଯାଉଛି, ସେମାନେ ସେଇଭଳି ଭାବରେ ଯେଉଁମାନେ ଅଙ୍ଗ ଦଉଛନ୍ତି ସେମାନେ ମଧ୍ୟ ବହୁ ଲୋକଙ୍କୁ ଜୀବନ ଦଉଛନ୍ତି। ତେଣୁ ସେମାନଙ୍କ ପାଇଁ ଯଦି ଯୋଉ ସମ୍ମାନ ଦେବା କଥା ଯୋଉ ଘୋଷଣା ହେଇଛି, ସେ ବହୁତ ଆନନ୍ଦର କଥା। ଇଏ ଦୀର୍ଘ ଦିନ ଧରି ଆମର ଦାବି ଥିଲା ଏବଂ ଆମେ ନିବେଦନ କରିଥିଲୁ ମଧ୍ୟ ରାଜ୍ୟ ସରକାରଙ୍କୁ, ଯାହା ଭଲ କଥା ଏଇଟା ହେଇଛି। ଆପଣ ଯୋଉ ଅଙ୍ଗଦାନ କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡିଶାରେ ସେ ସଚେତନତା ବହୁତ ତଳ ସ୍ତରରେ ରହିଛି। କାରଣ ଆଜି ଡେଟ୍ରେ ବି ପାଖାପାଖି 50,000 ଲୋକ ମାତ୍ର ଓଡିଶାର ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହେଇଛନ୍ତି, ଅର୍ଥାତ୍ ପ୍ଲେଜିଂ ଯୋଉ ଫର୍ମ ଅଛି ସେ ଫର୍ମରେ ସ୍ୱାକ୍ଷର କରିଛନ୍ତି। ସୋଟୋ ବୋଲି ଯୋଉ ସଂସ୍ଥା ରାଜ୍ୟ ସରକାରଙ୍କ ଅଛି, State Organ and Tissue Transplant Organisation, ସେ ଅର୍ଗାନାଇଜେସନ ତ ହେଇଛି, କିନ୍ତୁ ସେ ବିଶେଷ ଭାବରେ କାର୍ଯ୍ୟକ୍ଷମ ହେଇନି ଏବଂ ସଚେତନତାକୁ ଆହୁରି ବହୁ ବ୍ୟାପକ କରିବା ଆବଶ୍ୟକତା ଅଛି।
ସାର୍, ଯେମିତିକି ଆପଣ ଲୋକମାନଙ୍କୁ କହିବେ କି ଯେ ଜଣିଏ ଯେତେବେଳେ ଅଙ୍ଗଦାନ କରେ 8 ଜଣଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିବ ଜଣେ ଯଦି ଚାହିଁବ, ତ ସେମାନେ ଅଙ୍ଗଦାନ କରିବା ପାଇଁ ଆଗକୁ ଆସନ୍ତୁ, କାହିଁକିନା ୟା ଦ୍ୱାରା ସେମାନେ ସବୁଦିନ ପାଇଁ ଅମର ହେଇକି ରହିବେ। ଏକ ଦ୍ୱିତୀୟରେ ସାର୍, ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ବା ବ୍ରେନ୍ ଡେଡ୍ ପରେ କେତେ ସମୟ ଭିତରେ ଅଙ୍ଗ ପ୍ରତିରୋପଣ ତାର ହେଇପାରିବ?
ପ୍ରଥମ କଥା, ଯଦି ବ୍ରେନ୍ ଡେଡ୍ ପରେ, ବ୍ରେନ୍ ଡେଥ୍ ଯେତେବେଳେ ହଉଛି, ବ୍ରେନ୍ ଡେଥ୍ ସାଧାରଣତଃ ଦୁର୍ଘଟଣା ଜନିତ ମୃତ୍ୟୁରେ ହେଇଥାଏ, ବ୍ରେନ୍ ଡେଥ୍ ହେଇଥାଏ। ତାର କିଛି ସମୟ ପରେ, ହୁଏତ ଘଣ୍ଟେ ହେଇପାରେ, ଦିନେ ହେଇପାରେ ବା 10 ଘଣ୍ଟା ହେଇପାରେ, ପରେ ଲୋକର ସାଧାରଣ ହୃତ୍ପିଣ୍ଡ ବନ୍ଦ ହେଇକି ତାର ମୃତ୍ୟୁ ହେଇଥାଏ। କିନ୍ତୁ ସେଇ ଯୋଉ ସନ୍ଧିକ୍ଷଣ, ସେଇ ଯୋଉ ଗୋଲ୍ଡେନ ଟାଇମ ଯାହାକୁ କୁହାଯାଏ, ଯେତେବେଳେ ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଗଲା ଏବଂ ତାପରେ ଯୋଉ ହୃତ୍ପିଣ୍ଡ ବନ୍ଦ ହବା ପାଇଁ ଯୋଉ ସମୟ ଅଛି, ସାଧାରଣତଃ ସେଇ ସମୟରେ ସେମାନେ ଗୋଟେ ଆଇସିୟୁରେ ଥିବା ଦରକାର, ଭେଣ୍ଟିଲେଟର ମାଧ୍ୟମରେ ସିଏ ତାର ହୃତ୍ପିଣ୍ଡ ଚାଳିତ ହଉଥିବା ଦରକାର। ତାହେଲେ ହିଁ ଅଙ୍ଗ ତା ପାଖରୁ ଉଦ୍ଧାର କରାଯାଇ ପାରିବ ଏବଂ ପ୍ରତିରୋପିତ ହେଇପାରିବ। ଏବଂ ଏଇ କଥାଟା 10 ଘଣ୍ଟା ହେଇପାରେ, 12 ଘଣ୍ଟା ହେଇପାରେ, ବିଭିନ୍ନ କ୍ଷେତ୍ର ନେଇକିରି ଏବଂ ବ୍ୟକ୍ତି ନେଇକିରି ଏବଂ ଦୁର୍ଘଟଣାର ତାର ବ୍ୟାପକତା ନେଇକିରି ସେଇଟା ହେଇଥାଏ। ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ନେଇ ଯେ ଏଇ ରୋଗୀ ଜଣଙ୍କ ଏତେ ସମୟ ବଞ୍ଚିବ। ତେଣୁ କିନ୍ତୁ ଆମ ରାଜ୍ୟରେ ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ ବ୍ୟବସ୍ଥା ଅଛି, ସେଥିରେ ଆଜି ଡେଟ୍ରେ ବି ଆପଣ କଟକ, ଭୁବନେଶ୍ୱରର କେତୋଟି ଡାକ୍ତରଖାନା ଛାଡ଼ିଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ଯଦି ତାଙ୍କର ସେଇଭଳି ମୃତ୍ୟୁ ହଉଛି, ବ୍ରେନ୍ ଡେଡ୍ ହଉଛି, ଧରନ୍ତୁ ଉଚ୍ଚ ରକ୍ତଚାପର ହଉ ବା ଦୁର୍ଘଟଣାର ହଉ, ଯଦି ତାଙ୍କର ମୃତ୍ୟୁ ହେଲା ତାହେଲେ ତାଙ୍କ ପାଖରୁ ନିଆଯାଇ ପାରିବ ନାହିଁ। ଏବଂ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ସେ ନିବେଦନ ବି ଦୀର୍ଘ ଦିନ ଧରି ରହିଛି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏଥିପାଇଁ ଗୋଟେ ଆମେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରିଥିଲୁ ଯେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ସେଇଭଳି ଭାବରେ ଆହୁରି ବୃଦ୍ଧି କରାଯାଉ, ଯାହାଦ୍ୱାରା ରାଜ୍ୟର ଖାଲି କଟକ ଭୁବନେଶ୍ୱର ପାଇଁ, ରାଉରକେଲା ହଉ, ବ୍ରହ୍ମପୁର ହଉ, ଗଞ୍ଜାମ ହଉ, ପାରଳାଖେମୁଣ୍ଡି ହଉ କି ଯୋଉ ଜାଗା ହଉ, ସବୁ ଜାଗାରେ ଯେମିତି ଅନ୍ତତଃ 30ଟା ଜିଲ୍ଲାର ସଦର ମହକୁମାରେ ଏଇଭଳି ବ୍ୟବସ୍ଥା ଥିବା ଦରକାର, ଯୋଉଠି ଆମେ ଅଙ୍ଗ ଉଦ୍ଧାର କରିପାରିବୁ ଏବଂ ଅଙ୍ଗକୁ ପ୍ରତିରୋପିତ କରିପାରିବୁ।
ଆଜ୍ଞା, ଏବଂ ଏକ କମ ସମୟ ଭିତରେ କରିପାରିବେ, କାରଣ ହାତରେ ସମୟ 10ରୁ 12 ଘଣ୍ଟା ରୁହେ। ତା ଭିତରେ ଟ୍ରାଫିକ କ୍ଲିୟର କରିବା, ଇନଫ୍ରାଷ୍ଟ୍ରକ୍ଚର ସେମିତି ଡେଭଲପ କରିକି ଆଉ ଜଣଙ୍କୁ ଜୀବନ ଦାନ କରିବା ପାଇଁ କି ସେ ବ୍ୟବସ୍ଥା ବି ସରକାର କରିବା ଦରକାର। ଓକେ ଡକ୍ଟର ଆଚାର୍ଯ୍ୟ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେବଳ କ'ଣ ମୃତ୍ୟୁ ପରେ ହିଁ ଜଣେ ବ୍ୟକ୍ତି ଅଙ୍ଗଦାନ କରିପାରିବ ନା ଜୀବିତ ଥାଉ ଥାଉ ବି କରିପାରିବ?
ଲାଇଭ ଡୋନେସନ ଏବଂ ଡିସିଜ୍ ଡୋନେସନ ଦି ପ୍ରକାର ଡୋନେସନ ଅଛି।
ଆଜ୍ଞା,
ଲାଇଭ ଡୋନେସନ, ଯୋଉ ଅଙ୍ଗ ଆପଣଙ୍କ ଶରୀରରେ ଦୁଇଟି ଅଙ୍ଗ ଅଛି, ସେ ଅଙ୍ଗକୁ ଲାଇଭ ଡୋନେସନ ଦେଇପାରିବ। ସେ ଆପଣଙ୍କର ଆତ୍ମୀୟ ଜଣେ, ଯେମିତି ହେଲା କିଡନୀ ଯୋଡ଼େ ଅଛି, କିଡନୀ ଦେଇପାରିବେ।
ଯେମିତିକି କିଡନୀ।
ଧରନ୍ତୁ ଆପଣଙ୍କ ଲିଭର ଅଛି, ଲିଭରରୁ ଆପଣ 1/3 ଦେଇପାରିବେ ଏବଂ ଆଉ ଯୋଉ 2/3 ଅଛି ସେଥିରେ ଜଣେ ଜୀବନ ଯାପନ କରିପାରିବ ଏବଂ ସେଟା ରିଜେନେରେଟ୍ କରିକିରି ପୁଣି ସେଇଭଳି ଆକୃତି ମଧ୍ୟ ହେଇଯିବ। ଏଇଭଳି ଅଙ୍ଗ ଆପଣମାନେ ଦେଇପାରିବେ, କିନ୍ତୁ ଆଉ ଅନ୍ୟ ଅଙ୍ଗ ତ ଦେଇପାରିବେନି। ଲଙ୍ଗସ ଦେଇପାରିବେନି ଆପଣ, ଧରନ୍ତୁ ହୃତ୍ପିଣ୍ଡ ଇଏ କରିପାରିବେନି କି ଆଉ ଯାହା ଯାହା ଅଙ୍ଗ ଆବଶ୍ୟକତା ପଡୁଛି, ଯେମିତି ସଂକ୍ରମଣ ହେବା ବା ରୋଗ ହେଇକିରି ଯୋଉମାନଙ୍କର ଅସୁସ୍ଥ ହେଇଛନ୍ତି, ସେଗୁଡ଼ା ଦେଇପାରିବେନି। ସେଗୁଡ଼ା କେବଳ ଡିସିଜ୍ ଡୋନେସନ ବା କାଡାଭରିକ ଡୋନେସନ ଯାହାକୁ କହୁଛନ୍ତି, ମୃତ୍ୟୁ ପରେ ମରଣାନ୍ତ ଅଙ୍ଗଦାନ, ସେଗୁଡ଼ାରେ ସମ୍ଭବ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ। ଶରୀର ଏବଂ ଅଙ୍ଗଦାନ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଆମକୁ ବୁଝାଇ ଦେଉଥିଲେ ଯେ ଅଙ୍ଗଦାନ ଯାହା ଅନ୍ୟକୁ ଜୀବନ ଦାନ କରିଥାଏ, ଯାହା ସବୁଠୁ ମହତ ଦାନ ବୋଲି କୁହାଯାଏ, ଯିଏ ଅଙ୍ଗଦାନ କରି ମୃତ୍ୟୁ ପରେ ଅମର ମଧ୍ୟ ରହିପାରିବେ, ସେ କ୍ଷେତ୍ରରେ ଲୋକମାନେ କେମିତି ଆଗକୁ ଆସିବା ଦରକାର, କାହିଁକି ନା ମୃତ୍ୟୁ ପରେ ବି ସେମାନେ କମ୍ ସେ କମ୍ ଜଣେ ବ୍ୟକ୍ତି ଚାହିଁଲେ 8 ଜଣ ବ୍ୟକ୍ତିଙ୍କ ପରିବାର ଚାହିଁଲେ 8 ଜଣଙ୍କ ଜୀବନ ବଞ୍ଚାଇ ପାରିବେ ଏବଂ ସେଥିପାଇଁ ସଚେତନତା ବା ଆୱାରନେସ୍ ବି ସୃଷ୍ଟି କରାଯିବା ଦରକାର।